ଜଣେ ମାନସିକ ରୋଗୀର ଚିକିତ୍ସା ଟ୍ରଲି ଉପରେ କଲେ ଡାକ୍ତର। ଭିଜୁଆଲ ଭାଇରାଲ ହୋଇଯିବା ପରେ ଏହାକୁ ନେଇ ନାନା ଚର୍ଚ୍ଚା ହେଉଛି। ଏ ଭିଜୁଆଲ ଦେଖିବା ପରେ ଆମ ପ୍ରତିନିଧି ଜାଣିବାକୁ ଚାହିଁଥିଲେ ପ୍ରକୃତରେ ଘଟଣା କ'ଣ, ଆପଣ ବି ଜାଣନ୍ତୁ।
ଏ ହେଉଛି ସେହି ଭାଇରାଲ ଭିଡିଓ, ଯେଉଁଥିରେ ଦେଖାଯାଉଛି ଟ୍ରଲିରେ ଶୋଇଛନ୍ତି ଜଣେ ବ୍ୟକ୍ତି, ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସା କରୁଛନ୍ତି ଡାକ୍ତର। ଏ ଭିଜୁଆଲ ମାହାଙ୍ଗା ନୃତଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଟ୍ରଲି ଉପରେ ଚିକିତ୍ସା ହେଉଥିବା ଲୋକ ସ୍ଥାନୀୟ ଅଞ୍ଚଳର ଯୁବକ ରାଜକିଶୋର ଜେନା, ଯିଏକି ଜଣେ ମାନସିକ ରୋଗୀ। ତାଙ୍କର ଦୁଇଟି ଯାକ ଗୋଡ଼ ଖଣ୍ଡିଆ ହୋଇ ଘା ହୋଇଯାଇଥିଲା। ଘାରେ ପୋକ ସାଲୁବାଲୁ ହେଉଥିଲେ। ସ୍ଥାନୀୟ ଲୋକେ ରାଜକିଶୋରଙ୍କୁ ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ହେଲେ ସେଠାରେ ଡାକ୍ତର କଟକ ବଡ଼ ମେଡିକାଲ ନେଇଯିବାକୁ କହି ହାତ ଟେକିଦେଲେ। ରାଜକିଶୋରଙ୍କ ପରିବାର କହିଲେ ବୃଦ୍ଧା ଅନ୍ଧୁଣୀ ମା। ସ୍ଥାନୀୟ ଲୋକେ ବି ତାଙ୍କୁ କଟକ ନେବା ସମ୍ଭବପର ନଥିଲା। ବାଧ୍ୟ ହୋଇ ରାଜକିଶୋରଙ୍କୁ ଟ୍ରଲିରେ ପକାଇ ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ସୂର୍ଯ୍ୟାଂଶ ସିଂ ତାଙ୍କୁ ଦେଖି ଚିକିତ୍ସା କରିବା ପାଇଁ ଆଗ୍ରହ ଦେଖାଇଥିଲେ।
ସିଏ ଆସିଥିଲା ଆମ ପାଖକୁ ପାଖାପାଖି ସପ୍ତାହେ 8 ଦିନ ତଳେ। ତା ଗୋଡ଼ରେ ଆକ୍ଚୁଆଲି ସେଲୁଲାଇଟିସ୍ ହେଇକି ମ୍ୟାଗଟ୍ସ ହେଇଯାଇଥିଲା, ମାନେ ପୋକ ହେଇଯାଇଥିଲେ ଗୋଡ଼ରେ। ତ ଆମେ ତା ଟ୍ରିଟମେଣ୍ଟ ସେବେଠୁ ଡ୍ରେସିଂ କରୁଛୁ। ଆମେ ତାକୁ ପ୍ଲାନ୍ କରୁଥିଲୁ କଟକ ପଠାଇଦେବା ପାଇଁ, କାରଣ ଏଇଠି ଟ୍ରିଟମେଣ୍ଟ ହେବା ପସିବୁଲ୍ ହେଉନଥିଲା ତାର ଯେଉଁ ଭଳିଆ କଣ୍ଡିସନ୍ ଥିଲା। ତାକୁ ଓହ୍ଲେଇକି ଆଣିବା ଏଇଥିପାଇଁ ପସିବୁଲ୍ ନୁହେଁ ଯେ ସେ ଗୋଟେ ଟିକେ ସାଇକେଟ୍ରି ଇଲନେସ୍ ଯୋଗୁଁ ସେ ସବୁ ଜିନିଷ ପାଇଁ କମ୍ପ୍ଲାଏଣ୍ଟ ନୁହେଁ।
ରାଜକିଶୋର ଜଣେ ମାନସିକ ରୋଗୀ ହୋଇଥିବାରୁ ତାଙ୍କୁ ଟ୍ରଲିରୁ ଆଣି ମେଡିକାଲ ବେଡ୍ରେ ଚିକିତ୍ସା କରିବା ସମ୍ଭବପର ନଥିଲା। ରୋଗୀ ଅସ୍ୱାଭାବିକ ବ୍ୟବହାର କରୁଥିବାରୁ ସେହିଠାରେ ହିଁ ନିଶା ଇଞ୍ଜେକ୍ସନ ଦେବାକୁ ପଡ଼ିଥିଲା। ଡାକ୍ତର ଡ୍ରେସିଂ କରିବା ସହ ମେଡିସିନ ବି ଯୋଗାଡ଼ କରିଦେଇଥିଲେ। ସେହିଠାରେ ଅଟକି ନଥିଲେ ସେ, ବାରମ୍ବାର ରାଜକିଶୋରଙ୍କ ଘରକୁ ଯାଇ ଚିକିତ୍ସାର ଅଗ୍ରଗତି ଦେଖିଥିଲେ। ଫଳ ହୋଇଥିଲା, ଯାହାକୁ କଟକ ବଡ଼ ମେଡିକାଲ ରେଫର କରାଯାଇଥିଲା, ସେହି ରୋଗୀ ଘରେ ରହି ଭଲ ହେବାରେ ଲାଗିଛି। ଏଥିପାଇଁ ଡକ୍ଟର ସୂର୍ଯ୍ୟାଂଶଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ସ୍ଥାନୀୟ ଲୋକେ।
ସେ ଏଇଠି ଦୀର୍ଘ 8-10 ବର୍ଷ ହେବ ତାର ମାନସିକ ବିକୃତି। ସେ ଘରେ ବି ରୁହେନି ଠିକ୍ ସେ, କେତେବେଳେ କେମିତି ଘରକୁ ବି ଆସେ। କିନ୍ତୁ ଆମେ ଦେଖିଲୁ ସେ କିଛି ଦିନ ହେବ ତାର ଗୋଡ଼ଟା କେଉଁଠି ଖଣ୍ଡିଆ କରିକି ଦୁଇଟା ଗୋଡ଼ ପୁରା ପାଚିକି ସେ ଦୁଇଟା ଘା ହେଇକି ପୋକ ହେଇଯାଇଛନ୍ତି ସବୁ। ଏହା ନିଶ୍ଚିତ ଭାବରେ ସାର୍ଙ୍କୁ ଧନ୍ୟବାଦ ଦେବୁ, ଯେହେତୁ ନୃତ୍ୟ ମେଡ଼ିକାଲରେ ଆମର ବରାବର ଆମକୁ ଟ୍ରିଟମେଣ୍ଟର ସାହାଯ୍ୟ କଲେ। ସାର୍ କହିଲେ ଠିକ୍ ଅଛି, ତାଙ୍କର ଯେତିକି ଚେଷ୍ଟା ଯେତିକି ପାରିବେ ସାର୍ କରିବେ। ତଥାପି ତାଙ୍କରି ଚେଷ୍ଟା ଫଳରେ ଆଜି ସେ ପିଲାର ଗୋଡ଼ ବର୍ତ୍ତମାନ ସୁଦ୍ଧା ଟିକେ ଭଲ ଅଛି।
ତା ଗୋଡ଼ଟା କୌଣସି ପ୍ରକାରେ ଖଣ୍ଡିଆ ହେଇକି ତା ଗୋଡ଼ଟା ପୁରା ଡ୍ୟାମେଜ୍ ହେଇଯାଇଥିଲା। ଯଦି ହେଇଥିଲା, ତାକୁ ଗାଁ ପିଲାମାନେ ଦେଖିକି ତାକୁ ସବୁ ପ୍ରକାର ତାକୁ ନେଇକି ଯାଇଥିଲେ ଆମର ମା। ମୁଖ୍ୟ କଥା ହେଉଛି, ଆମର ଯେଉଁ ସାର୍ ଅଛନ୍ତି, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ ସାର୍ଙ୍କୁ ଧନ୍ୟବାଦ ମୁଁ ଦେବି। ସେ ସାର୍ଙ୍କ ପ୍ରଚେଷ୍ଟାରେ ଏବଂ ଆମ ଗାଁ ପିଲାମାନଙ୍କ ଦ୍ୱାରା ଯେଉଁ ସହଯୋଗ ଦ୍ୱାରା ସେ ପିଲାର ଅବସ୍ଥା ଆଜି ଭଲ ଗତିକି ଆସିଛି।
ଯଦି 108 ଆମ୍ବୁଲାନ୍ସ ପ୍ରକୃତ ସେବା ଯୋଗାଇଥାନ୍ତା, ହୁଏତ ଏହି ଗରିବ ଅସହାୟ ରୋଗୀ ଜଣକୁ ଗ୍ରାମବାସୀ ଟ୍ରଲିରେ ଚିକିତ୍ସା କରିବାକୁ ଆଣିନଥାନ୍ତେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ବି ହାତ ଟେକିଦେଲେ, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ହେଲେ ରୋଗୀ। ଏମିତି ଡାକ୍ତରକୁ ସାଲ୍ୟୁଟ୍ କରୁଛନ୍ତି ଲୋକେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।